ମହାତ୍ମା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ହିନ୍ଦୀ ବିଶ୍ୱବିଦ୍ୟାଳୟରେ 2023ରୁ 2025 ବ୍ୟାଚ୍ରେ ମୁଇଁ ପଢ଼ୁଥିଲି, ଯେନକି ମୁଇଁ ଟପର୍ ହେଇଛେ ଆମର୍ ବ୍ୟାଚ୍ରେ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ୟୁନିଭର୍ସିଟିରେ ବି ଟପର୍ ହେଇଛେ। ତ ସେଥିର୍ଲାଗି ବୋଲିକିନା ଆମର୍ ମହାମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ହାତରୁ ମୋତେ ଆୱାର୍ଡ଼ ଦିଆଗଲା। ମାନେ କନଭୋକେସନ୍ ଥିଲା ଆମର 16 ତାରିଖରେ ଆଉ ଦିଆଗଲା। ତ ଏଇଟା ମୋର ସୌଭାଗ୍ୟର କଥା ବି ଆଉ ବହୁତ ଖୁସିର କଥା ବି। ସାର୍, ଯେତେବେଲେ ବି ଆମେ ପଢ଼୍ସୁଁ, ସାନ ବେଲୁ ସ୍କୁଲକେ ଯାଏସୁଁ ଯେ କେନ୍ ସବୁ ଛୁଆର ମନେ ଥିସି ତାଙ୍କର ଟିଚର୍ ମାନକେ ଦେଖିକିନା କି ମୋତେ ବଢ଼ ହେଇକିନା ଏନ୍ତା ହେବାର ଅଛେ ବୋଲିକିନା, ଟିଚର୍ ବନମି। ତ ସାନ ବେଲୁ ବୋଧେ ମୁଇଁ ନି ବି ଜାଣିଥିଲି ଯେତେବେଲେ କି ଶିକ୍ଷକତା କାଣା କି ଟିଚର୍ ହେବାଟା କାଣା, ସେତେବେଲେ ମୁଇଁ ଭାବୁଥିଲି। ଆଉ BA ଆରୁ MA କଲା ପରେ ମୁଇଁ B.Ed କରିଛେଁ। ତ ମୁଇଁ ଆଗକେ ଭାବମି କି ଶିକ୍ଷକତା କର୍ମି ଆଉ ବହୁତ ଭଲ୍ ଟିଚର୍ଟେ ବନମି। ଶ୍ରେୟ ମା ବାପାଙ୍କେ ଯିବ। ଗାଁକେ ଆସିକରି ବହୁତ ଖୁସି ଲାଗୁଛେ, କାହିଁକି ଯେତେ ଖୁସି ହେଇକିନା, ଯେତେ ଆନନ୍ଦ ହେଇକିନା ସମସ୍ତେ ମୋତେ welcome କରିଛନ୍, ସ୍ୱାଗତ କରିଛନ୍, ସେଟା ମୋ ଲାଗି ବହୁତ ଖୁସିର ଦିନ ଆଉ ଜୀବନ ସାରା ସୋର ହେବା ବି। ଆଗକେ ସାର୍ ମୁଇଁ ଏବେ ଯାହା ବି ଭ୍ୟାକେନ୍ସି ଆସିବା ଟିଚିଂର, PGT, TGTର, ସେଟା ମାନେ ଫର୍ମ ଭରିକି ସେଟା ଏକ୍ଜାମ୍ ଦେମି।
ମୁଇଁ ଏନ୍ତା ଆଗ୍କେ ମୋର୍ ଝି ଏକା ଆଗ୍କେ ଯିବା, ଝିଅଟେ ହେଇକରି ମୋର୍ ଝି ଏକା ନାଁ ରଖ୍ବା ବୋଲି ମୁଇଁ ସବୁବେଲେ ଭାବିଥିଲି। ଆରୁ ସବୁବେଲେ ବି ମୁଇଁ ଚାହୁଁଥିଲି ଯେ ଟପର୍ ହେବା ମୋର୍ ଝି ବୋଲି। ଯେନ୍ ତାର୍ ପଢ଼ା ଦେଖିନି, ମେହନତ ଯେନ୍ କରୁଥିଲା ଦିନ ରାତ, ମୁଇଁ ସବୁ ଟପର୍ ହେବା ବୋଲି ଭାବି ଏକା ଥିଲି। ସେଟା ଏକା ନାଁ ରଖିକିରି ବାପା ମା'ର, ବବା କକା ଯେତେ ମା ମାଉସୀ ଅଛନ୍ ସମକିର ନାଁ ରଖିକିରି, ଦେଥରୋ ଗାଁର ନାଁ ରଖିକିରି, ଖପ୍ରାଖୋଲ ବ୍ଲକ୍ର, ଜିଲ୍ଲା, ଡିଷ୍ଟ୍ରିକ୍ଟ ସାରା ନାଁ ରଖ୍ଲା ଯେ ବହୁତ ଖୁସ୍ ମତେ ଲାଗୁଛେ। ଆଜି ଏତେ ଖୁସ୍ ଅଛୁଁ, ଏତେ welcome ସ୍ୱାଗତମ୍ କରିକରି ଘରକେ ଆନିଛୁଁ।
ମୁଇଁ ତ ନାଇଁ ଭାବିଥି ମୋର୍ ଝିଅ ଏତେ ବଡ଼ ଟପର୍ ହେବା ୟୁନିଭର୍ସିଟିରେ, ସେଣ୍ଟ୍ରାଲ୍ ୟୁନିଭର୍ସିଟି ବୋଲିକିରି ମୁଇଁ ବି ନାଇଁ ଭାବିଥେ। ମୋର୍ ବି ଭାଗ୍ୟର କଥା, ବହୁତ ସୌଭାଗ୍ୟ। ମୋର୍ ଝି ଯେତେ ଆନନ୍ଦ ଅଛେ, ମୋର୍ ଗାଁ ଲୋକ ବାକ ଯେତେ ଆସିଛନ୍, ମୋର ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍।